ନେପାଳରେ ବିରୋଧ ପ୍ରଦର୍ଶନ ଏବଂ ପ୍ରବଳ ହିଂସା ପରେ ପ୍ରଧାନମନ୍ତ୍ରୀ ପଦରୁ କେପି ଶର୍ମା ଓଲିଙ୍କ ଇସ୍ତଫା ପରେ ଏବେ ଧୀରେ ଧୀରେ ଶାନ୍ତି ଆସୁଛି। ସୁଶୀଳା କାର୍କି ଦେଶର ନୂତନ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନେପାଳରେ କାମଚଳା ସରକାର ଗଠନ ପରେ ପ୍ରଧାନମନ୍ତ୍ରୀ ସୁଶୀଳା କାର୍କି ଆଜି ତାଙ୍କ କ୍ୟାବିନେଟରେ ୩ ଜଣ ମନ୍ତ୍ରୀଙ୍କୁ ସାମିଲ କରିଛନ୍ତି। ସକାଳେ କୁଲମନ ଘିସିଂ, ଓମ୍ ପ୍ରକାଶ ଆର୍ଜଲ ଏବଂ ରାମେଶ୍ୱର ଖାନଲ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ତେବେ ସେମାନଙ୍କୁ କେଉଁ ମନ୍ତ୍ରଣାଳୟ ମିଳିଛି, ଚାଲନ୍ତୁ ଜାଣିବା। ନେପାଳର ଅନ୍ତରୀଣ ମନ୍ତ୍ରିମଣ୍ଡଳ ବିସ୍ତାରିତ ହୋଇଥିଲା, ଯେଉଁଥିରେ ୩ ଜଣ ମନ୍ତ୍ରୀ ସାମିଲ ଥିଲେ। ରାଜଧାନୀ କାଠମାଣ୍ଡୁରେ ଥିବା ନେପାଳୀ ରାଷ୍ଟ୍ରପତି ଭବନ ଶୀତଳ ନିବାସରେ କୁଲମାନ ଘିସିଂ, ଓମ୍ ପ୍ରକାଶ ଆର୍ଜଲ ଏବଂ ରାମେଶ୍ୱର ଖାନଲ ମନ୍ତ୍ରୀ ଭାବରେ ଶପଥ ନେଇଥିଲେ। କୁଲମାନ ଘିସିଂଙ୍କୁ ଶକ୍ତି, ନଗର ବିକାଶ ଏବଂ ଭୌତିକ ଭିତ୍ତିଭୂମି ମନ୍ତ୍ରଣାଳୟର ଦାୟିତ୍ୱ ଦିଆଯାଇଛି। ଓମ୍ ପ୍ରକାଶ ଆର୍ଜଲ ଆଇନ ଏବଂ ଗୃହ ମନ୍ତ୍ରଣାଳୟ ଦାୟିତ୍ୱ ନେବେ। ରାମେଶ୍ୱର ଖାନଲ ଅର୍ଥ ମନ୍ତ୍ରଣାଳୟର ଦାୟିତ୍ୱ ନେବେ। ନେପାଳରେ ଚାଲିଥିବା ରାଜନୈତିକ ଅନିଶ୍ଚିତତା ମଧ୍ୟରେ ଜେନ୍ଜି ପ୍ରତିନିଧିମାନେ ସୁଶୀଳା କାର୍କିଙ୍କୁ ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ କରିଛନ୍ତି। ରବିବାର ଦିନ ସୁଶୀଳା କାର୍କି ନେପାଳର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।